ଆଜି ବନେଇବି ଚିକେନ କରାଟ ଆଉ ଚିକେନ ଗୋଡ଼ର ରେସିପି। ରୋଷେଇ କରିବା ପାଇଁ ଏସବୁ ସାମଗ୍ରୀ ସବୁ କାଟିବାକୁ ପଡ଼ିବ: ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ଅଛି। ଏକୁ ବର୍ତ୍ତମାନ କଟା ବଟା କରିବା। ଦେଖନ୍ତୁ, କଟା ହେଇଗଲା ପିଆଜ। ଏଇଭଳି ଚୁନା ଚୁନା ଭାବରେ ପିଆଜ କାଟିଦେଲି। ଏବେ ରସୁଣ ଅଦା, ଏଭଳି ଭାବରେ ରସୁଣ ଅଦା ଛଡ଼େଇକି ଗ୍ରାଇଣ୍ଡର ଜାର୍ରେ ପକାଇବା ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଦେଖନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ର କାଟିକି ରଖିଛି। ଏଥିରେ କଞ୍ଚା ଲଙ୍କା, ରସୁଣ, ଅଦାକୁ ହେମଦସ୍ତାରେ ଛେଚିକି ରଖିଛି। ଏବେ ବନେଇବା ଚିକେନ କରାଟ, ଚିକେନ ଗୋଡ଼ ରେସିପି। ତାପରେ ଆମେ କଢ଼େଇ ବସେଇବା। କଢ଼େଇ ବସେଇବା। କଢ଼େଇଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଜି ବନେଇବା ଚିକେନ ଗୋଡ଼ କରାଟ କଷା। ଆଗକୁ ଦେଖି ଚାଲନ୍ତୁ। କଢ଼େଇ ଗରମ ହେଇ ଆସିଲା। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ଟିକେ ତେଲ ପଡ଼ିଲା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲା। ଏବେ ସ୍ଲାଇଟ୍ ଲୁଣ ଟିକେ ପକାଇବା ଆମେ। ଲୁଣ ପଡ଼ିଲା ପରେ ଏବେ ଚିକେନ କରାଟ ଆଉ ଗୋଡ଼କୁ ପକାଇବା। ନୂଆ ପଦ୍ଧତିରେ ରୋଷେଇ ହେଉଛି, ଦେଖନ୍ତୁ। ଆଗ ଟିକେ ଆମେ ଟିକେ ଏସବୁକୁ ଭଲ ଭାବରେ ତେଲରେ ଏପଟ ସେପଟ କରି ଭାଜିଦେବା। ଏଇଟା କଞ୍ଚା ପିଆଜ ପଡ଼ିବ, ପିଆଜଟା କଷାଯିବନି। ଏ ଗୋଟେ ଅଲଗା ଟାଇପ୍ର ରେସିପି। ଏଇଭଳିଆ ଅଲଗା ଟାଇପ୍ର ରେସିପି ଦେଖିବା ପାଇଁ ମୋର ଫେସବୁକ୍ ପେଜ୍ଟାକୁ ଆପଣମାନେ ବହୁ ମାତ୍ରାରେ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ କେଉଁଭଳି ପ୍ରୋସେସ୍ରେ ସବୁ ନୂଆ ନୂଆ ରେସିପି ବନଉଛି। ଏଇଭଳି ହାଲକା ଭାଜିଦେଲା ପରେ ଚିକେନ୍ କରାଟ ଗୋଡ଼ଟାକୁ ଅନ୍ୟାନ୍ୟ ମସଲା ୟା ଦେହରେ ପଡ଼ିବ। ଏହାପରେ ଆମେ ହଳଦୀ ପକାଇବା। ପକାଇଲେ ସମସ୍ତେ ଅଲଗା ପ୍ରକାର ଆଗେ ମସଲା କଷିକି ରୋଷେଇ କରନ୍ତି, ମୋର କିନ୍ତୁ ପଛରେ ସବୁ ମସଲାଟା ପଡ଼ୁଛି। ଦେଖନ୍ତୁ, ଅଲଗା ପ୍ରକାର ରୋଷେଇ। ଦେଖନ୍ତୁ, କେଉଁ ଷ୍ଟାଇଲରେ ନୂଆ ନୂଆ ରେସିପି ରୋଷେଇ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଖାଲି ଦେଖି ଚାଲନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ରୋଷେଇ କରୁଛି, ଆପଣମାନେ ଥରେ ରୋଷେଇ କରି ଖାଇବେ, ତାପରେ ୟା ଟେଷ୍ଟ ଜାଣିବେ। ଏଟା ଭାଜି ହେଇ ଆସିଲାଣି। ଏବେ ଆମେ ପକାଇବୁ ପିଆଜ। ପିଆଜ ପଡ଼ି ସାରିଲା। ପିଆଜକୁ ଟିକେ ଏପଟ ସେପଟ କରି ଆମେ ନଉଟେଇ ଦେବା। ଏ ରୋଷେଇର ନାଁ କ'ଣ ଦେଲେ ଭଲ ହେବ, ଆପଣମାନେ କମେଣ୍ଟରେ ମଧ୍ୟ କହିବେ। ଏକୁ ଏବେ ଆମେ ଘୋରେଇ ଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଏପଟ ସେପଟ କରି ଏଇଭଳି ଭାବେ ନଉଟେଇ ଦେବା। ଏବେ ଆମେ ଟମାଟୋ ପକାଇବା। ଭଲ ଭାବରେ ନଉଟେଇ ଦେଲା ପରେ ଏବେ ଆମେ ଘୋରେଇ ଦେବା। ଆପଣମାନେ ସମସ୍ତେ ଅଲଗା ଷ୍ଟାଇଲରେ ସବୁ ଆଗରେ ତେଲ ମସଲା ପକାଇ କଷି ଦିଅନ୍ତି ଟମାଟୋ ଫମାଟୋ। ମୋର କିନ୍ତୁ ଆଗ ଚିକେନ୍ ପଡ଼ିଲା ପରେ ପୁଣି ତା ଉପରେ ସବୁ ମସଲା ପକାଇକି ତାକୁ ରୋଷେଇ ହେଉଛି। ତାପରେ ଅନ୍ୟାନ୍ୟ ମସଲା ସବୁ ପକାଇବା।
ୟା ପରେ ପଡ଼ିବ ଲଙ୍କା ଗୁଣ୍ଡ। ତାପରେ ପକାଇବା ଟିକେ ଖଡ଼ଗପୁରୀ ମସଲା। ଖଡ଼ଗପୁରୀ ମସଲା ପଡ଼ିଲା ପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ଗୁଣ୍ଡ ସବୁ ପଡ଼ି ସାରିଲା ପରେ ଟିକେ ଚିକେନ୍ ମସଲା ପକାଇଦେବା। ତାପରେ ଏପଟ ସେପଟ କରି ଭଲ ଭାବରେ ମିଶାଇ ଦେବା। ଏବେ ପକାଇବା ହେମଦସ୍ତାରେ ଛେଚିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇ ତାକୁ ଭଲ ଭାବରେ ମିଶାଇଦେବା। ରେସିପିଟା କେଉଁଭଳି ଭାବରେ ଲାଗୁଛି ଆପଣମାନଙ୍କୁ, କଲର୍ ମଧ୍ୟ ଦେଖୁଛନ୍ତି। ନଉଟି ଦେଲା ପରେ ଆମେ ଏମିତି ଢାଙ୍କୁଣା ଦେଇଦେବା, ନହେଲେ ଫ୍ଲେଭରଟା ଅଦା ରସୁଣର ରହିବ। ଅଦା ରସୁଣ ଯେହେତୁ ଲାଷ୍ଟରେ ପଡ଼ିଲା, ତା ସ୍ମେଲଟା କଟିବା ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟା ପୁରା ଶୁଖା ଶୁଖା ଭାବରେ କଷି ହେଇ ଆସିଲାଣି। ପୁରା ପାଣି ବାହାରିବନି, ଶୁଖିବା ପର୍ଯ୍ୟନ୍ତ ଏକୁ ଏମିତି କଷି ଚାଲିଥିବା। ପୁରା ଶୁଖା ଶୁଖା ହେଇଗଲାଣି। ଦେଖନ୍ତୁ, ଫାଇନାଲ୍ କଷି ହେଇ ଆସିଲାଣି। ଏବେ ଆମେ ହେମଦସ୍ତାରେ ବାଟିଥିବା ଅଦା ରସୁଣ ହେମଦସ୍ତା ଧୁଆ ପାଣି ସ୍ଲାଇଟ୍ ଟିକେ ପକାଇବା। ବାସ୍, ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟ ସେପଟ କରି ଟିକେ ମିଶାଇ ଦେଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଏଇଭଳି ପ୍ରୋସେସରେ ରୋଷେଇ କରିବେ। ଏବେ ରେଡ଼ି ହେଇଗଲା ଚିକେନ୍ କରାଟ, ଚିକେନ୍ କଷା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଚାଲନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରିବି। ରହିଲି, ଜୟ ଜଗନ୍ନାଥ।